ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ ଉନ୍ମୋଚନ ଓ ଦୋଷୀଙ୍କୁ ଦଣ୍ଡ ଦାବିରେ 6 ଘଣ୍ଟିଆ ଖଇରା ବନ୍ଦ। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ଦିନ 12ଟା ପର୍ଯ୍ୟନ୍ତ ଖଇରା ବନ୍ଦ ଡାକରା ଦିଆଯାଇଛି। ସୋର କୁପାରୀ ରାଜ୍ୟ ରାଜପଥ, ଦୋକାନ ବଜାର ବନ୍ଦ ରହିଛି। ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁର 59 ଦିନ ବିତିଯାଇଥିଲେ ମଧ୍ୟ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ କରି ବନ୍ଦ ପାଳନ କରାଯାଉଛି। ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଦୋଷୀଙ୍କୁ ଦଣ୍ଡ ଦେବା ସହ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିବାକୁ ଆନ୍ଦୋଳନକାରୀ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରାଯିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ତୁରନ୍ତ ପ୍ରଶାସନ ଏ ଦିଗରେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ସିବିଆଇ ତଦନ୍ତ ହେଉ, ଏହାର ତ୍ୱରିତ ନ୍ୟାୟ ମିଳୁ, ନଚେତ୍ ଜଣେ ସିଟିଂ ଜଜ୍ ଦ୍ୱାରା ଏସ୍ଆଇଟି ଗଠନ କରାଯାଇ ଏହାର ତଦନ୍ତ କରାଯାଉ, ଏହାର ସତ୍ୟାସତ୍ୟ ତୁରନ୍ତ ଉନ୍ମୋଚନ ହେଉ। ଏ ସରକାର ବର୍ତ୍ତମାନ ସ୍ଥାଣୁ ହୋଇଯାଇଛି। ସମସ୍ତ ପ୍ରକାର ପ୍ରମାଣ ଥାଇ ବି ଡିଏଫ୍ଓ ସପକ୍ଷରେ ସବୁ ପ୍ରକାର ସମ୍ପୃକ୍ତି ରହିଛି, ସମସ୍ତେ ଜାଣୁଛନ୍ତି, ସାରା ଓଡ଼ିଶା ଜାଣୁଛନ୍ତି। ଏବଂ ବିଦ୍ୟାଭାରତୀ ବର୍ତ୍ତମାନ ନିଜକୁ ବହୁତ ବଡ଼ ମନେକରି ବର୍ତ୍ତମାନ ରହିଛି, ଚୁପ୍ ହେଇକି ରହିଛି। ତାର କୌଣସି ତାକୁ ଏପର୍ଯ୍ୟନ୍ତ ଗିରଫ କରାଯାଉନି। 302 ଦଫା ଲାଗି ଗିରଫ କରା ନଯିବା ଆଉ ତା ଘରକୁ ଯାଇକି ତଦନ୍ତ କରିବା, ଏଇଟା ପୋଲିସ ପାଇଁ ଅତ୍ୟନ୍ତ ଲଜ୍ଜାକର କଥା।
ଡିଏଫ୍ଓକୁ ତୁରନ୍ତ ସେଠୁ ସସ୍ପେଣ୍ଡ କରାଯାଉ ଏବଂ ମମତା ପଣ୍ଡାକୁ ସସ୍ପେଣ୍ଡ କରାଯାଉ ଆଉ ବିଦ୍ୟାଭାରତୀ ପଣ୍ଡା ଏବଂ ରୁଷିଆକୁ ଜଲ୍ଦି ପୋଲିସ ରିମାଣ୍ଡରେ ନେଇକି ତାଙ୍କୁ ମାନେ ଇଣ୍ଟ୍ରୋଗେସନ୍, ପ୍ରପର ଇଣ୍ଟ୍ରୋଗେସନ୍ କରାଯାଉ। ଯେଉଁଟାକି ତାଙ୍କ ଘରେ ଯାଇକି ପଚାରୁଛନ୍ତି, ସେମିତି ନ କରିକି ତାକୁ ପ୍ରପର ଇଣ୍ଟ୍ରୋଗେସନ୍ କରାଯାଉ ଏବଂ ସତ୍ୟାସତ୍ୟ ବାହାର କରାଯାଉ।
ତେବେ ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାରେ ଖଇରା ବନ୍ଦ ଡାକରା ଦିଆଯାଇଛି। 6 ଘଣ୍ଟିଆ ଖଇରା ବନ୍ଦ ପାଳନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଶୋକ ପ୍ରଧାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅଶୋକ, କେମିତି ରହିଛି ଖଇରା ବନ୍ଦ ପାଳନ, ଯାହା ବନ୍ଦ ପାଳନ ଡାକରା ଦିଆଯାଇଛି ବିଭିନ୍ନ ସଂଗଠନ ପକ୍ଷରୁ, ତ ଜାଣିବା ପାଇଁ ଚାହିଁବୁ କେଉଁ କେଉଁ ସଂଗଠନ ଏହି ବନ୍ଦ ପାଳନରେ ସାମିଲ ଅଛନ୍ତି ଏବଂ ବନ୍ଦ ପାଳନର ପ୍ରଭାବ କ'ଣ ଦେଖୁଛନ୍ତି, ସ୍ପେଶାଲି କ'ଣ ଦାବି କରାଯାଉଛି?
ହଁ ରୀମା, ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ପୁରା ବନ୍ଦ ଅଛି ଏବଂ ଏଠି ଖଇରା ବଜାର ସମ୍ପୂର୍ଣ୍ଣ ବନ୍ଦ ଅଛି। ସଂଗଠନ ପ୍ରାୟ 20ରୁ ଉର୍ଦ୍ଧ୍ୱ ସଂଗଠନ ଏଥିରେ ସାମିଲ ଅଛନ୍ତି। ସେମାନଙ୍କର ଦାବି ଯେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଦୀର୍ଘ ଦିନ ହେଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରୁନି। ପ୍ରଶାସନ ବାରମ୍ବାର ଟାଲଟୁଳ ନୀତି କରୁଛି। ଏଥିପାଇଁ ସଂଗଠନ ତରଫରୁ ଦାବି ଜୋର ଧରିଛି ଏବଂ ବର୍ତ୍ତମାନ କିଛି ସମୟ ପରେ, ଆଉ ଗୋଟେ ଘଣ୍ଟା ପରେ ସେମାନେ ଗୋଟେ ଦାବିପତ୍ର ବିଡିଓଙ୍କ ମାଧ୍ୟମରେ ଦେବେ, ଯାହାକି ଜିଲ୍ଲାପାଳ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେ ଦିଆଯିବ ସେ ଦାବିପତ୍ର। ଏବଂ ଯଦି ଆଜି ବି ତାଙ୍କର କୌଣସି ନ ମିଳେ ତାଙ୍କୁ ହଉଛି ପ୍ରତିଶ୍ରୁତି, ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହବ। କେବଳ ବର୍ତ୍ତମାନ ଛଡାଯାଉଛି ଆମ୍ବୁଲାନ୍ସକୁ ଛଡାଯାଉଛି, ୟା ବ୍ୟତୀତ ପ୍ରତ୍ୟେକ ବ୍ୟବସାୟୀ ମାନେ ବି ଏଥିରେ ସାମିଲ ଅଛନ୍ତି। ସେ ସ୍ୱେଚ୍ଛାକୃତ ଭାବରେ ଦୋକାନ ବଜାର ବନ୍ଦ କରିଛନ୍ତି। ଏଠି ଯୋଉ ସଂଗଠନ 20ଟି ସଂଗଠନରୁ ଉର୍ଦ୍ଧ୍ୱ ସଂଗଠନ ଏଥିରେ ସାମିଲ ଅଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ସ୍ୱର, ଯେହେତୁ ଏ ଗାଁ ମାଟିର ଛୁଆ ସୌମ୍ୟରଞ୍ଜନ ମହାପାତ୍ର, ଏସିଏଫ, ମୃତ ଏସିଏଫ ସୌମ୍ୟରଞ୍ଜନ ମହାପାତ୍ର, ତାଙ୍କୁ ନ୍ୟାୟ ଦବା ନିହାତି ଜରୁରୀ ଏବଂ ତାକୁ ନ୍ୟାୟ ଦବାରେ ସରକାର ଆଜି ବିଫଳ ହେଇଛନ୍ତି। ଦୀର୍ଘ ଦିନ ବିତି ଯାଇଛି, ଖାଲି ତଦନ୍ତର ଦିଗ ବାଟବଣା ହେଉଛି। ତେଣୁ ତୁରନ୍ତ ତାକୁ ନ୍ୟାୟ ପ୍ରଦାନ କରାଯାଉ।
ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।